ଆଜ୍ଞା ନମସ୍କାର, ମୁଁ ଲୁଜିତା ଭୋଇ, ଘର କଂସରା। ସାର୍, ଆମର ଶିଶୁ ସେବିକା, ଆମ କଂସରା ସ୍କୁଲର ଶିଶୁ ସେବିକା ପୋଷ୍ଟ ବାହାରିଥିଲା। ସେଇଥିରେ ଆଜ୍ଞା ମୁଁ ଆବେଦନ କରିଥିଲି। ଆମର ସେଇ ଶିଶୁ ସେବିକା ପୋଷ୍ଟରେ ଆମର 12 ଜଣ ଆପ୍ଲାଏ କରିଥିଲୁ। 12 ଜଣଙ୍କ ମେମ୍ବର, ଯେହେତୁ ଆମ ST category ଆମେ 2 ଜଣ ଥିଲୁ। ଆମ STରୁ 2 ଜଣ ଥିବା ହୁଏତ ଜଣଙ୍କର ST ଭିତରୁ ସିଏ ବି ତାଙ୍କର ଡକୁମେଣ୍ଟ ଠିକ୍ ନାହିଁ, ମୋର ଡକୁମେଣ୍ଟ ସବୁ ଠିକ୍ ଅଛି। ତେଣୁକରି ସାର୍, ମୋର ସବୁ ଯାକ ଡକୁମେଣ୍ଟ ଠିକ୍ ଥାଇକି ବି ମୋତେ ରିଜେକ୍ଟ କରାଯାଇଛି। କିନ୍ତୁ ତାର ଡକୁମେଣ୍ଟ ଠିକ୍ ନଥାଇ, କାଷ୍ଟ ସାର୍ଟିଫିକେଟ୍ ନାହିଁ, କୌଣସି ସ୍କୁଲ ସାର୍ଟିଫିକେଟ୍ ବି ତାର ସେଇଟା ଯୋଉଟା ଦେଇଛନ୍ତି ସେଇଟା ଡୁପ୍ଲିକେଟ୍ ସାର୍, ତାଙ୍କୁ ହିଁ ଚୟନ କରାଯାଇଛି। ତା ମାନେ ଏଇ ଭିତରେ ଯୋଉ ଚୟନ କରିବା ମାଧ୍ୟମ ଭିତରେ କ'ଣ ସାର୍ ଦିଆ ନିଆ ହେଇଛି, ସେଇଟା ସାର୍ ମୁଁ କହିପାରିବିନି। କିନ୍ତୁ ମୋର ଡକୁମେଣ୍ଟ ଠିକ୍ ଥାଇକି ବି ମୋତେ ରିଜେକ୍ଟ କରାଯାଇଛି ସାର୍। କାରଣ ଆପଣ ଜାଣିପାରୁଥିବେ ତା ଭିତରେ କ'ଣ ଚଞ୍ଚକତା ହେଇଛି। ମୁଁ ଆକୁ ସାର୍ ଚାହୁଁଛି ଯେ ମୋର ଡକୁମେଣ୍ଟ ଠିକ୍ ଥାଇକି ବି ମୋତେ ରିଜେକ୍ଟ କରାଯାଇଛି, ମୁଁ କେମିତି ସିଲେକ୍ସନ ହେବି ସେଇଟା ପାଇଁ ସାର୍ ମୋର।
ଆପଣ କାହିଁକି ତାଙ୍କୁ କହୁଛନ୍ତି ଯେ ତାଙ୍କର ଡକୁମେଣ୍ଟ ଭୁଲ ଅଛି? ସେ କାହିଁକି ଅଯୋଗ୍ୟ ବୋଲି ଆପଣ କହୁଛନ୍ତି?
ଆଜ୍ଞା, ମୁଁ ଅଯୋଗ୍ୟ କହିବି ଯେ ଡକୁମେଣ୍ଟ ତାର ପ୍ରଥମେ ନାହିଁ। ଦ୍ୱିତୀୟଟା ହଉଛି ସାର୍, ତାଙ୍କର ସରପଞ୍ଚ ସେ ନିଜେ ତାଙ୍କ ପୁତୁରା ବୋହୂ ସରପଞ୍ଚ ଥ୍ରୋରେ ଯାଇକିନି ସାର୍ ଏଇଭଳିଆ ହେଇଛି କାମ। ତାପରେ ପଇସା ବି ମୋତେ ମାଗୁଥିଲେ 20,000 ଟଙ୍କା। ତେଣୁକରି ମୁଁ ଯେହେତୁ କହିଲି ମୋର ଡକୁମେଣ୍ଟ ଠିକ୍ ଅଛି, ମୁଁ 20,000 ଟଙ୍କା ଦେବିନି, ମୋର ହେଇଯିବ, ମୋର ଡକୁମେଣ୍ଟ ଠିକ୍ ଅଛି। ତେଣୁକରି ଡକୁମେଣ୍ଟ ଯେହେତୁ 20,000 ଟଙ୍କା ନଦେଲି ସାର୍, ଏଇଟା ତାଙ୍କର ଏଇ ପଇସା କଥା ନେଇ ଚଞ୍ଚକ କରିକିନି ଭିତରେ କରିଦେଇଛନ୍ତି ଆଉ।
ଆପଣ RTI ମାଗିଥିଲେ, କଣ ସବୁ ଆପଣ ତଥ୍ୟ ପାଇଲେ?
ସାର୍, RTI ଯୋଉ ମାଗିଥିଲୁ ତଥ୍ୟ ସାର୍, ପ୍ରଥମ ଥର ଦେଇଥିଲେ କେବଳ ଆବେଦନ ପତ୍ରକୁ ଭୋଟର ପରିଚୟ ପତ୍ର। ମୁଁ ସାର୍ ମୋ ନିଜେ ବି କ୍ୟାଣ୍ଡିଡେଟ୍, କିନ୍ତୁ ମୋ ଡକୁମେଣ୍ଟ ପତ୍ର ମୋର ଠିକରେ ବି ମିଳିନଥିଲା। ଦ୍ୱିତୀୟତଃ ଯେହେତୁ ଆମେ ଡକୁମେଣ୍ଟ ଦେଖିଲା ପରେ ମୁଁ ଯେତେବେଳେ ଆଉ ଥରେ ବି ଅଫିସକୁ ଯାଇକି ସାର୍।
ନମସ୍କାର, ମୁଁ ସାଗର ଭୋଇ, ଘର କଂସରା, ଥାନା ହିନ୍ଦୋଳ। ମୁଁ ଆମ କଂସରା UP ସ୍କୁଲରେ ଏକ ଶିଶୁ ସେବିକା ଚୟନ ପାଇଁ ସରକାରଙ୍କ ତରଫରୁ ଏକ ଆବେଦନ ହୋଇଥିଲା। ଯେହେତୁ ସେ ଆବେଦନ କରିଥିଲେ, ଯେଉଁ ଫର୍ମ ବାହାରିଥିଲା, ସେଥିରେ ଆମେ ଆପ୍ଲାଇ 12 ଜଣ କ୍ୟାଣ୍ଡିଡେଟ୍ କରିଥିଲୁ। ମୋ ସ୍ତ୍ରୀ ବି କରିଥିଲା। ତେଣୁ ମୁଁ ତାଙ୍କ ଲୁଜିତା ଭୋଇଙ୍କର ସ୍ୱାମୀ। ତେଣୁ ସ୍କୁଲରେ ଆମେ ଆବେଦନ କରିବା ପରେ ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା। ଚୟନ ଯେଉଁଦିନ କଲେ, ସେଦିନ ଆମକୁ କୌଣସି କ୍ୟାଣ୍ଡିଡେଟକୁ ଡକେଇଲେ ନାହିଁ କି ଆମେ କିଛି ଆମ ଫୋନ୍ ଫାନ୍ ମାଧ୍ୟମରେ ବି ଜଣାଇଲେ ନାହିଁ। ତେଣୁ ଚୟନ ଯେଉଁ କଲେ, ଯେଉଁ ଆମର ଜୟନ୍ତୀ ରାଉତକୁ ଯେଉଁ ଚୟନ କରିଛନ୍ତି, ସେ ଜୟନ୍ତୀ ରାଉତ ସେଥିରେ କ୍ରାଇଟେରିଆ ଭିତରେ ଯାହା ବି ରୁଲ ରେଗୁଲେସନ ଅନୁସାରେ ଗଭର୍ଣ୍ଣମେଣ୍ଟ ନୀତି ନିୟମ ଅଛି, ସେ ନୀତି ନିୟମ ଅନୁସାରେ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ବି ଭୁଲ ଅଛି, ତଥାପି ତାଙ୍କୁ ସିଲେକ୍ସନ କରିଛନ୍ତି। ଆମର ବିଓ ସାର୍ଙ୍କୁ ବି ଫୋନ କଲୁ, କାରଣ ତାଙ୍କୁ ବି ଆପ୍ଲିକେସନ କଲୁ। ଗାଁର ଆମର ଚେୟାରମ୍ୟାନ ଯେ ସ୍କୁଲରେ ଅଛନ୍ତି, ତାଙ୍କୁ ଆପ୍ଲିକେସନ କଲୁ। ତାପରେ ଆମର ସମସ୍ତଙ୍କୁ ଜଣାଇଲା ପରେ ସବ୍ କଲେକ୍ଟର ଅଫିସ, କଲେକ୍ଟର office, BRC, CRC ସମସ୍ତଙ୍କୁ ଆପ୍ଲିକେସନ କଲନ୍ତୁ, କରିସାରିଲୁଣୁ। ତେଣୁ ସେ ଏପର୍ଯ୍ୟନ୍ତ କୌଣସି ଏହାର ସମାଧାନ କରୁନାହାନ୍ତି। ଏହା ମାଧ୍ୟମରେ ଆମେ ବିଓ ସାର୍ଙ୍କୁ ଦେଲୁ RTI ଆକ୍ଟରେ ତଥ୍ୟ ମଗାଇବା ପାଇଁ। ସେ ତଥ୍ୟ ଫାର୍ଷ୍ଟ ଟାଇମ୍ ଆମକୁ ପ୍ରଥମେ ଲୁଚେଇକି ରଖିଛନ୍ତି, ଏପର୍ଯ୍ୟନ୍ତ ଆମକୁ ଠିକରେ ଦେଲେ ନାହିଁ। ତେଣୁ ଗଣମାଧ୍ୟମ ମାଧ୍ୟମରେ ସାମ୍ବାଦିକ ଥ୍ରୋରେ ଯାଇକି ତାଙ୍କ ସହିତ କଥା ହେଲେ ଯେ ତାଙ୍କର ତଥ୍ୟ କ'ଣ ପାଇଁ ଆପଣ ଲୁଚେଇଛନ୍ତି। ସେ ସେକେଣ୍ଡ ଟାଇମ୍ ଯେ କଥା ଦେଲେ ଯେ ତମକୁ 2 ଦିନ ଭିତରେ ଡକୁମେଣ୍ଟ ଦିଆଯିବ। ତେଣୁ 2 ଦିନ ପରେ ଆସିଲା ପରେ ଆମେ ବିଓ ଅଫିସରୁ ଡକୁମେଣ୍ଟ ଧରିଲୁ। ଡକୁମେଣ୍ଟ ଧରିଲା ପରେ ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ଯେଉଁ ଡକୁମେଣ୍ଟ ଦେଲେ, ସେ ଡକୁମେଣ୍ଟ ସହିତ ଇଏ ଖାପ ଖାଉନି। ତେଣୁ ଏବେ ଯେଉଁ ଡକୁମେଣ୍ଟ ଅଛି ଆମର ଯୋଉ ଆମର ଜୟନ୍ତୀ ରାଉତଙ୍କର, ତାଙ୍କର ଡକୁମେଣ୍ଟ କାଷ୍ଟ ସାର୍ଟିଫିକେଟ ସମ୍ପୂର୍ଣ୍ଣ ଦେଇନାହିଁ। ତାପରେ ଯେଉଁ ସାର୍ଟିଫିକେଟ ଦେଇଛନ୍ତି ଏଜୁକେସନ ସାର୍ଟିଫିକେଟ, ତାଙ୍କର ସେଇ ସାର୍ଟିଫିକେଟ ଡୁପ୍ଲିକେଟ। କାରଣ ଜଣେ ଯଦି 90 ମସିହାରେ ଜନ୍ମ ହେଲା, 96 ମସିହାରେ ତାର କୁଆଡ଼ୁ ଆସିଲା ସପ୍ତମ ପାସ୍ ସାର୍ଟିଫିକେଟ? ତେଣୁ ସେଥିରେ ବି ଆମର ସନ୍ଦେହ ରହିଲା।
ଯେଉଁ କଂସରା ଶିଶୁ ସେବିକା ଯେଉଁ ଇଏ ହେଲାରେ ଅଭିଯୋଗ ଆସିଲା, କ'ଣ ଅଭିଯୋଗ ହେଲା, କ'ଣ ଏ ବିଷୟରେ କହିବେ?
କଂସରା ଶିଶୁ ସେବିକା ଯେଉଁ ଆପଏଣ୍ଟମେଣ୍ଟ ଗ୍ରିଭାନ୍ସ, ଆଜି ବି ମୁଁ କଲେକ୍ଟରଙ୍କ ଗ୍ରିଭାନ୍ସରେ ଶୁଣିଛି। ତେଣୁ ସେ ଗ୍ରିଭାନ୍ସକୁ ମୁଁ ତାର କେତେ ଦୂର ଜେନ୍ୟୁନେସ୍ ଅଛି, ମୋ ସ୍କୁଲ କମିଟି, ସ୍କୁଲ ହେଡ଼ମାଷ୍ଟର ଏବଂ ତାଙ୍କର ରେଲିଭାଣ୍ଟ ରେକର୍ଡ଼ ରଖିକିରି ମୁଁ ତାକୁ ଭେରିଫିକେସନ୍ କରିବି। ଯେଉଁଟା ଜେନ୍ୟୁନେସ୍ ତାକୁ କାର୍ଯ୍ୟକାରୀ କରିବି।
ସାର୍, ଏଥିରେ ଜଣାପଡ଼ିଛି କିଛି ତଥ୍ୟ ହସ୍ତଗତ ହେଇଛି, ଫର୍ଜରୀ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ submit କରାହେଇନି। ଏଥିରେ କିଛି ରାଜନୈତିକ ହସ୍ତକ୍ଷେପ ରହୁଛି ବୋଲି ସାର୍ ଖବର ଆସୁଛି।
ମୋଟେ ସେ କଥା ନୁହଁ।
ଏଥିରେ ପ୍ରଶାସନିକ ସ୍ତରରେ ଆସୁଛି ବ୍ଲକ।
ମୋଟେ ଆପଣଙ୍କର ଧାରଣା ଭୁଲ। ଯେପର୍ଯ୍ୟନ୍ତ ରେକର୍ଡ଼କୁ ତାର ଏକ୍ଜାମିନ୍ ମୁଁ ନ କରିଛି, ଏ ମ୍ୟାଟରରେ କିଛି କହିବିନି।
ଏଥିରେ କିଛି ଅର୍ଥ କାରବାର ହେଇଛି ବୋଲି ସାର୍ ଖବର ମାନେ ଏଇସବୁ ବି ଅଭିଯୋଗ ଅଛି।
ଆପଣ ଏ ଅଭିଯୋଗକୁ ମୁଁ ଖଣ୍ଡନ କରୁଛି। ମୁଁ ନିଜେ ତାକୁ ଏକ୍ଜାମିନ୍ କରିବି। ଏକ୍ଜାମିନ୍ କରିକିରି ତାର ଜେନ୍ୟୁନେସ୍କୁ ଷ୍ଟଡି କରିବି। ଷ୍ଟଡି କଲା ପରେ ସେ ସ୍କୁଲ କମିଟି ଏବଂ ସେ କନସର୍ନ ସ୍କୁଲ ହେଡ଼ମାଷ୍ଟର ତାଙ୍କ ସାଙ୍ଗରେ ଡିସ୍କସନ୍ କରିକିରି ଅନ୍ the spot ଯେଉଁଟା ଠିକ୍ ସେଇ କାମଟା କରାଯିବ।